ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ମୁଁ ବି ବହୁତ ଭଲ ଅଛି। ତ ଏ ଭିଡ଼ିଓଟା ହେଲା ସୁଦଶା ବ୍ରତ ଦିନର ଭିଡ଼ିଓଟା। ଆଶା କରୁଛି ଆପଣଙ୍କୁ ମୋର ଏ ଭିଡ଼ିଓଟା ନିହାତି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲକୁ। ତ ମୁଁ ଏଠି ମୋର ସକାଳର ସବୁକିଛି କାମ ସାରିଲିଣି। ତ ଚାଲନ୍ତୁ ଏବେ ଯିବା ଠାକୁରଙ୍କ ଘରକୁ। ମୁଁ ଆସିକି ପହଞ୍ଚିଗଲି ଠାକୁରଙ୍କ ଘରେ। ଏବେ ଯିବା ମାଆଙ୍କର ପୂଜା କରିବା ପାଇଁ। ତ ମୁଁ ଆସିକି ଏଠି ପହଞ୍ଚି ଯାଇଛି। ଆଉ ସେଦିନ ଯେଉଁ ଯାଇଥିଲି ଭିଡ଼ିଓ ଏଇଟା ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ। ତ ମୁଁ ମାର୍କେଟ ଯେଉଁ ଯାଇଥିଲି, ମାଆଙ୍କ ପାଇଁ ଫୁଲ ଆଣିଥିଲି ହେରି। ତ ଆଉ ଏଇ ପଦ୍ମ ଫୁଲ ଆଣିଥିଲି ହେରି ମାଆଙ୍କ ପାଇଁ, ଯେଉଁଟାକି ମୋତେ ନିହାତି ଦରକାର। ଆଉ ସୁଦଶା ବ୍ରତ ବହି ଆଣିଥିଲି ହେରି। ଆଉ ମାଆଙ୍କର ପୂଜା କରିବା ପାଇଁ କିଛିଟା ଜିନିଷ ନଥିଲା, ତାକୁ ଆଣିଥିଲି ଯାଇକି। ତ ଏମିତି ଆଣିଥିଲି। ତ ଏବେ ଚାଲନ୍ତୁ ପୂଜା କରିବା। ପୂଜା କରିସାରିଲା ପରେ ବହୁତ କାମ ଅଛି, ମାନେ ପ୍ରଥମ ଠାକୁରଙ୍କର ପୂଜା ମୁଁ କରିସାରେ, ତାପରେ ପିଠା ପୁଣି ମୋତେ ବନେଇବାର ଅଛି। ତ ଏଠି ଦେଖିପାରୁଥିବେ, ମୁଁ ମାଆଙ୍କୁ ବସେଇ ସାରିଲିଣି, ମାନେ ପୂଜା କରିସାରିଲିଣି। ପ୍ରଥମ ସକାଳର ପୂଜା ସାରି ସାରିଲିଣି। ତାପରେ ଯିବି ଏବେ ପିଠା ବନେଇବା ପାଇଁ। କେମିତି ମା ଲାଗୁଛନ୍ତି ମୋତେ ନିହାତି କହିବେ। ତ ବର୍ତ୍ତମାନ ମୁଁ ତ ସକାଳର ପୂଜା ସାରିଦେଇଛି, ଆଉ ଖାଲି ପିଠାଟା ହେଲେ ଠାକୁରଙ୍କ ପାଖରେ ଭୋଗ ଲାଗିବ।
ଇନଭିଜିବଲ ମ୍ୟାନଟା କି? ସେପଟୁ କରୁନୁ।
ବର୍ତ୍ତମାନ ନଡ଼ିଆ ଛଡ଼ିଆ ହେଉଛି। କୋରଣା ଖୋଜି ଖୋଜା ପାଇଲୁନି, ଗ୍ରାଇଣ୍ଡିଙ୍ଗ କରିଦେବୁ ଆଉ ହାତ କଟିଯିବ। ଆଉ ସେପଟେ ମୁଁ କାଲି ରାତିରୁ ଚୁନା କୁଟିକି ରଖିଦେଇଥିଲି। ରେଡ଼ି।
ରେଡ଼ି।
କେହି ଖାଇପାରିବେନି, କାହାକୁ ଦେଇହେବନି ଭୋଗ ପିଠା ବାସି। ଆଉ ଯଦି ଏକ୍ସଟ୍ରା
ଆମର ଠାକୁର ଖାଆନ୍ତୁ, ଆମର କେହି।
ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କେମିତି ଠାକୁରଙ୍କୁ ବସେଇଛି ମାଆକୁ। ତ କାଲି ଯେଉଁ ଯାଇଥିଲି, ମାଆଙ୍କ ପାଇଁ ଚୁନରି କିଛିଟା ଆଣିଥିଲି, ଆଉ ଫୁଲ ଆଣିଥିଲି, ସେ ପଦ୍ମ ଫୁଲଟା ମାଆଙ୍କ ପାଇଁ, ଆଉ ଯେଉଁ ମଣ୍ଡା ଫୁଲ, ଗେଣ୍ଡୁ ମାଳ ଯେଉଁ କୁହନ୍ତି, ଆଉ ମାଆଙ୍କ ସୁଦଶା ବ୍ରତ ବହିଟା ନଥିଲା, ଆଉ ସୁଦଶା ବ୍ରତର ବ୍ରତ ଯେଉଁ, ଏମିତି ବହୁତ କିଛି ଜିନିଷ ଆଣିଥିଲି। ଆଉ ମୋତେ ନିହାତି କହିବେ ମୁଁ କେମିତି ମାଆଙ୍କୁ ସଜେଇଛି। ଆମ ଘରେ ଯେହେତୁ ମାଆଙ୍କର ଯେଉଁ ପ୍ରାୟ କେତେ ଜଣ ଫଟୋ ବି ପୂଜା କରନ୍ତି, ଯେହେତୁ ଆମ ଘରେ ମୂର୍ତ୍ତି ଅଛି, ତ ମୁଁ ମୂର୍ତ୍ତିକୁ ହିଁ ସବୁବେଳେ ପୂଜା କରେ। ମାଣବସାରେ ବି ମାଣ ଠାକୁରଙ୍କ ସହିତ ମୂର୍ତ୍ତି ବି ପୂଜା ପାଆନ୍ତି। ଆଉ ଆମର ମୁଁ ବସାଏ, ଆଉ ସୁଦଶା ବ୍ରତରେ ବି ସେଇ ମୂର୍ତ୍ତି ହିଁ ପୂଜା ପାଆନ୍ତି ଆମର। ତ ମୁଁ କେମିତି କ'ଣ ସଜେଇଛି ଆପଣମାନେ ମୋତେ ନିହାତି କମେଣ୍ଟସରେ ଜଣାଇବେ। ଆଉ ବ୍ୟାକଗ୍ରାଉଣ୍ଡରେ କିଛିଟା ଫୁଲ ଏମିତି ମୁଁ ସଜେଇ ଦେଇଛି, ପ୍ଲାଷ୍ଟିକ୍ ଫୁଲ ସଜେଇ ଦେଇଛି। ବର୍ତ୍ତମାନ ମୁଁ ଏବେ ଭୋଗ ତ କରିଦେଇଛି, ଆଉ ସେକେଣ୍ଡରେ ଆମର ମଣ୍ଡା ପିଠା ଭୋଗ ହୁଏ ମାଆଙ୍କ ପାଇଁ, 10ଟା ମଣ୍ଡା ପିଠା। ସୁଦଶା ବ୍ରତ ଯେଉଁ କୁହନ୍ତି ସେଇଟା ଦଶ ମାନେ 10ଟା ହୁଏ ସବୁକିଛି, ତ ସେଥିପାଇଁ 10ଟା ମଣ୍ଡା ପିଠା ହେବ। ଆଉ ସେଇଟା ହେଲା ପରେ ମୁଁ ପୂଜା କଲେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପୂଜା କରୁଛି। କରିବା ପିଠା ହେଲେ ଆମେ ସାଧା ସିଧା ଆଉ ବନେଇଛୁ। ଆଉ ମାର ପୂଜା ବିଧି ଆମେ କିଛି ବି ଜାଣିନୁ, ଯାହା ଯେତିକି ଜାଣିଛୁ ବନଉଛୁ। ଆଉ ଆଶା କରୁଛି ମା ସେତିକିରେ ସନ୍ତୁଷ୍ଟ ହେଇଯିବ ଆମ ଉପରେ। ଗଲା କଥା ମୁଁ ଜାଣିପାରୁନି, ଅଣ୍ଡାଟା ଖାଇଛି କଣ।
ବାଣ୍ଟିକି ମେକଅପ୍ କରିକି କରିଦେଉନି ଭିଡ଼ିଓ।
ତ ଇଏ ପୁର ବନା ହଉଛି ପିଠାରେ ଦିଆହବା ପାଇଁ। ପକେଇଦଉନ।
ପକେଇବି।
ପକେଇ ଘାଣ୍ଟ। ହାତରେ ପକେଇବାର ଥିଲା ରେ, ଗୋଟା ଗୋଟା ରହିଯିବ ନହେଲେ। ଏଇଠୁ ନା, ମୁଁ ହାତରେ ପକେଇଦେବି ଏଇଠୁ। ପାଣି କମିଗଲା।
ଦଉନୁ, ଦିଏ ଦିଏ।
ମୁଁ ଗଲେ ବାବାଙ୍କ ପାଖକୁ। ପାଣିଆ ହେଇଯାଉ ଜାଣିଛଟି?
ପାଣିଆ ନା ହେଇନି। ତୁ ପି, ତୁ ପି। ମୁଁ ପିଇବିନି, ତୁ ପି ଦେ।
ଏଡ଼େ ବୋକି, ସେ ଜାଣିପାରିଲାନି ବାପା ପିଇଲାନି ବୋଲି। ବୋଉ, ତମ ଘର କବାଟ କଣ ମନକୁ ପଡୁଛି?
ଆମର ସବୁ
କଟା। ଝିଅ। ଏ ଝିଅ, ଯାଉନି। ମୋ ହାତ ନାଲି ହେଇଯିବ। ଏଇଠି ଟିକେ ମୁହଁ କଳା ଆସୁଥିବ, କାହିଁକିନା ଟିକେ ଲାଇଟଟା ଟିକେ କମ୍ ଅଛି ଲାଇଟଟା, ତ ସେଥିପାଇଁ ଠିକ ସେ ପଡୁନି।
କମ ଅଛି।
ଚାଳ ଘରଟା ନା, ତ ସେଥିପାଇଁ ଥଣ୍ଡା ଟିକେ ଲାଗୁଛି।
ଓହୋ ମାଲୋ, ବାଜି ଯାଉଛି ଗୋଡରେ, ବଜେଇ ଦଉଥିଲ ବୋଉ।
ହେଲାନି। ହେଲାନି। ତ ସାଙ୍ଗମାନେ, ମୋତେ କିଛି ପିଠା ବନେଇ ଆସିଲାନି, ମୁଁ ବାଧ୍ୟ ହେଇକି ଚୁପ୍ ହେଇକି ବସିଲି। ସେ ବର୍ତ୍ତମାନ ବନଉଛନ୍ତି ପିଠା। ଏଇପଟକୁ ଟିକେ ଲାଇଟଟା ପଡୁଛି, ଆଉ ସେପଟେ ଯୋଉ ଥୋଇଥିଲେ ନା, ଜମା କିଛି ଅନ୍ଧାର ଦେଖାଯାଉଥିବ ତ ଆମେ କଳା କଳା
ଆଲୋ ମାଲୋ, ମତେ କାହିଁ ହଇରାଣ କରୁଛୁ?
ତ କାଲି ଯୋଉ କହିଥିଲି, ମୁଁ ଏଇ ୟେଲୋ କଲର୍ ହଳଦିଆ ଲୁଗାଟା ଆଣିଥିଲି ଯାଇକି।
ବୋଉକୁ ଦେ, ବୋଉକୁ ଦେ।
ତ ଏଇ ହଳଦିଆ ଲୁଗାଟା ଆଣିଥିଲି, କେମିତି ଲାଗୁଛି ମୋତେ ନିହାତି ଜଣାଇବେ। ତ କଥା ମୋର ଆକ୍ଚୁଆଲି ମାଣବସା ଗୁରୁବାରର ସେ ଲୁଗା ଅଛି, ଯେଉଁ ଧଳା କଲର୍, ଧଳା ନାଲି ପିନ୍ଧନ୍ତି, ସେଇଟା ବି ଅଛି। ସେଇଟା ମୁଁ ଆଉ ଏଇ ଯେଉଁ ହଳଦିଆ ଲୁଗାଟା ଆକ୍ଚୁଆଲି ମୋର ଟିକେ ଖରାପ ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ଗୋଟେ ଆଣିଛି ଭାରି। ଏମିତି ଏଇ କାମରେ ବି ଲାଗିଯିବ, ଏମିତି ଅନ୍ୟ ଦିନରେ ବି ପୂଜା କାମରେ ବି ଲାଗିଯିବ। ଆଉ ସେଇ ଲୁଗାଟା ମୁଁ କହିଲି ଏଇଥିରେ ଆଜି ପୂଜା କରିଦେବା, ମୋତେ ଟିକେ ଭଲ ଲାଗିଲା, ତ ସେଥିପାଇଁ। ଆଉ ଏଇ ଚୁଡ଼ିଟା କାଲି ରାତିରେ ଲଗାଉଥିଲି ବସିକି। ଦେଖନ୍ତୁ, ସେ କେତେ ଶୀଘ୍ର ବନେଇଦେଲେ।
ଯା, ସିଆଡ଼େ ଯା। ଶାନ୍ତି ଶାନ୍ତି ଶାନ୍ତି।
ଏଠି ଗୋଟେ ଆସନ ଥିଲା, କୁଆଡ଼େ ଗଲା? ମାମୁନି, ଏଠି ଯୋଉ ଆସନ ଥିଲା ଠାକୁରଙ୍କର, ବସି ପଡ।
ଟିକେ ସାଇଟି ହ।
ବସି ପଡୁନ ତମେ, ଉପରୁ ଉପରୁ ସବୁ ଦେଖାଯାଉଥିବ। ହଁ, ବସି ନହେଲେ ଆସ।
ମୁଁ ଫିଲ୍ମରେ କାମ କରୁଥିଲି ତ ଆଗରୁ କ୍ୟାମେରାମ୍ୟାନ ହିସାବରେ।
ଏଇଠିକି ଆସ ଭାରି।
ହଁ ନା ନା, ଧରିବାକୁ ଦେଇଛି।
ଯା ଯା ଯା।
ସେ ସେତିକି ହିଁ ହବ, ସେମିତି ହବ, ଛାଡ଼ିଦେ ତାକୁ। ହଁ ଯେ, ସେଟା କଣ ପାଇଁ ଆଣୁଛି?
ଧୂପ ଇଏ ଆଉ ଥରେ ଦିଆ ହବନି।
ଠିକ ଅଛି, ଠିକ ଅଛି। ହଁ ଯେ। ଝୁଣା ଟିକେ ବିଛେଇ ଦିଏ, ମୁଁ ଝୁଣା ପକ।
ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟିଆ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ତ ଭିଡ଼ିଓ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।